ହ୍ୟାଲୋ, ନମସ୍କାର, welcome to Swati Express. ମୁଁ ନେଇ ଆସୁଛି ଆଉ ଗୋଟେ ନୂଆ ବ୍ଲଗ୍। ମୋ ସାଙ୍ଗରେ ଅଛନ୍ତି କାଳିଆ ଭାଇ। କାଳିଆଟା ହାଇ କରିଦିଅ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଟା ଆମ ରେଲୱେ କଲୋନୀ। ଏଇଟା ବି ନୂଆ ନୂଆ ହେଇଛି। ମାଉସୀ ଜଣେ ଆଣିଛନ୍ତି ଟମାଟର ବିକିବାକୁ। ଏଇଟା ହେଉଛି ଆମ କଲୋନୀ, ଦେଖନ୍ତୁ ରେଲୱେର। ଆମ ଅଫିସଟା ଏଇ କରରେ କି ପୁରା ଯେଉଁଠି ମୁଁ ରହିଛି, ଜବ୍ କରିଛି ଯେଉଁଠି, ଏଇ ଜାଗା ଚାକିରି କରିଛି ମୁଁ। ଏଇଟା ଆମ ଅଫିସ୍ ଭିତର। କଲୋନୀକି ଲାଗିକି ଏଇଟା ଅଛି ଅଫିସଟା, ଆମର ଇଲେକ୍ଟ୍ରିକ୍ ଅଫିସଟା। ମେଣ୍ଟେନାନ୍ସ ଷ୍ଟାଫ୍ ପହଞ୍ଚିଗଲେଣି ହରିଚନ୍ଦନପୁର ଟିଏସ୍ଏସ୍ରେ। ଆଜି ଟ୍ରାନ୍ସଫର୍ମରର ମେଣ୍ଟେନାନ୍ସ ହେବ। ଏଠି କାଳିଆ ଭାଇ ବସିଛନ୍ତି,
200 ଟଙ୍କା ପଡ଼ିବ ତୋର।
ଫୋନ୍ରେ ଗପୁଛନ୍ତି।
ଆମର ତ ରଖିନଉ 7-8
ଓ କାଳିଆ ଭାଇ, ଚାଲନ୍ତୁ ଦେଖିବା ଷ୍ଟାଫ୍ ସବୁ କ'ଣ କରୁଛନ୍ତି। ତମେ ସ୍ମାର୍ଟ ହିରୋ, ତମ ଫେସ୍ ଆସିବନି। ପୁରା ଦେଖିଲ କେତେ ହିରୋ ଲାଗୁଛ, ଦେଖୁଛ ତ ସତରେ ବା। ଏଇ ତ ଜୀବନ ଆଉ ଏଇ ତ ଦୁନିଆ, ପ୍ଲାଷ୍ଟିକ ପାନିଆ। ଆଉ ଚଢ଼ିବେ କେତେବେଳକୁ ଟ୍ରାନ୍ସଫର୍ମରରେ? ନା ଚଢ଼ାଚଢ଼ି ନାହିଁ?
ତମେ କଣ ଆଜି?
ନା, ମୁଁ ବା ଏ ସମୟ ଭାଇ।
ଭାଇ କହିଲେ କିଏ ଭାଇ? ଇଏ ଭାଇ ନା?
ନାଇଁ, ଭାଇ ମାନେ ତାଙ୍କ ସ୍ୱାମୀ।
ସ୍ୱାମୀ, ଆଚ୍ଛା। ଭଲ ଗାଡ଼ିଟା ପାଇଛି।
ସ୍ୱାଇଁ, ତମ ଭିଡ଼ିଓ ଆଜି ଆସୁଛି, ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ଏଇଟା କ'ଣ? ସେଇଟା କ'ଣ ହେବ?
ଏଇବା।
ତାହେଲେ ଛିଣ୍ଡେଇ ଦେବା ତାହେଲେ।
ଭାଇ ଚଢ଼ିଲେଣି ତା ଉପରକୁ। ଏଠି ଆଉ ଜଣେ ବଡ଼ ଭାଇ ବସି ଲେଖା ଲେଖି କରୁଛନ୍ତି, ରିଡ଼ିଂ ସବୁ। ଭାଇ ଜଣେ ଲେଖୁଛନ୍ତି ବସି। ମୁର୍ମୁ ଭାଇ, ଏଇଟା କ'ଣ କହନ୍ତି? ସେଇଟା ଚଢ଼ିଛ, ସେଇଟା କ'ଣ? ଯେଉଁଟା ଚଢ଼ିଛ ସେଇଟା କ'ଣ କହନ୍ତି?
କ'ଣ?
ଏଇ ଯେଉଁଥିରେ ଚଢ଼ିଛ ସେଇଟା କ'ଣ?
ଏଇଟା ପରା ସିଟି।
ନା, ସିଟି ସେଇ ଯେଉଁ ଜାଗାଟା ଶଙ୍ଖକୁ ଧରିଛ ସେଇଟା ସିଟି କି? ସେଇଟା ଖାଲି ସିଟି କହନ୍ତି ନା ଆଉ କ'ଣ କହନ୍ତି?
ଆଉ କ'ଣ କହନ୍ତି? ଦେ ନା କପଡ଼ାଟା ଦେ।
ଦେ ଦେ, କପଡ଼ା ଦେ, ଶୀଘ୍ର ଶୀଘ୍ର ଦେ।
ଟ୍ରେନ୍ ଆସିଗଲା, ମାଲଗାଡ଼ି ବର୍ତ୍ତମାନ ଯାଉଛି ଷ୍ଟେସନ ପାଖକୁ, ହରିଚନ୍ଦନପୁର ଷ୍ଟେସନ। ଏଇଟା ଫୁଲ୍ ୟାର୍ଡ଼ ଆମର, ଦେଖନ୍ତୁ ଏସବୁ ସିଟି। ଏଇଟା ହେଉଛି ଆମର 132 କେଭିର ଇନକମିଂ। ଏଇଟା ଇନକମିଂ ସାଇଡ଼୍ 132 କେଭିର। ଏଇଟା ଆମ ଟ୍ରାନ୍ସଫର୍ମର ଦୁଇଟା। ଏଇଠୁ କରେଣ୍ଟଟା ସପ୍ଲାଏ ହେଉଛି OH ଲାଇନ୍କୁ। ଏଇଠୁ ଯାଇକି କରେଣ୍ଟଟା ଏଇ BM ଥ୍ରୋରେ, ଦେଖନ୍ତୁ ଏଇ ଯେଉଁ BM ଅଛି, BMରୁ ଏଇଟା OHକୁ ଯାଇଛି ଆଉ ଡାଇରେକ୍ଟ ଟ୍ରେନ୍ ଚାଲୁଛି ଏଇ ସପ୍ଲାଏରେ।
କାଳିଆ ଭାଇ ବସି ବ୍ଲଗ୍ ଦେଖୁଛନ୍ତି। ମୋ ବ୍ଲଗ୍, ମୋରି ବ୍ଲଗ୍ ଚାଲିଛି।
ଆଖି ଖରାପ।
ଧନ୍ୟବାଦ କାଳିଆ ଭାଇ, ମୁଁ ବ୍ଲଗ୍ ଦେଖୁଛନ୍ତି ବୋଲି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି।
ଇଏ ବଡ଼ ଭାଇଙ୍କ ଝିଅ।
ବ୍ଲଗ୍ ତ ସମସ୍ତେ ଲାଇକ୍
ପୁରା ଏକ ଲୟରେ ବସି ଦେଖୁଛନ୍ତି। ଆଉ ତ ସେଠି କାମ ଚାଲିଛି। ଟ୍ରାନ୍ସଫର୍ମରଟା ହେଇନି, ଆଉ ଟିକେ ଗଲେ ହେବ ବୋଧେ, ଖାଇ ପିଇକି କରିବେ ବୋଧେ। ଆଉ ସାର୍ ବସିଛନ୍ତି ଏଠି। ସାର୍ ଆମ ଚନ୍ଦନ ବସିଛନ୍ତି। ସାର୍ ବସି ଡାଟା ଏଣ୍ଟ୍ରି କରୁଛନ୍ତି ସାର୍। ଚନ୍ଦନ ବସି ମୋବାଇଲ ଖେଞ୍ଚୁଛି। ସାର୍ ବସିଛନ୍ତି। କାଳିଆ, କ'ଣ କହୁଛ? ଏଠି ଜୋର କୁହ। କାଳିଆ, ଟିକେ ଜୋର କହୁନା, ତମ ଭଏସ୍ ଆସୁନି। କି ହାଇ କ'ଣ କହିଲେ? କାମ ଚାଲିଛି। ଏଇଟା ଆମ ପ୍ୟାନେଲ୍। Store room. ଏଟା DCTV board. Battery room ଆମର। ବ୍ୟାକ୍ ଫିଡ଼୍ ପାଇଁ ଏତିକି ରଖାହେଇଛି ବ୍ୟାଟେରୀ। DC supply ପାଇଁ କେବଳ।
ସକାଳେ ଖାଇବାକୁ ବାହାରିଲ ତ ଖାଇଦିଅ। ଏଇ ତ ଦୁନିଆ ପ୍ଲାଷ୍ଟିକ।
ଦାଦନ ଖଟିକି ଆସିଲ ଆଉ। ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। କାଳିଆଙ୍କି ଜୋର ଭୋକ, ପେଟ ବିକିଳିଆ। ସିଏ ତ ନା ତ କାଳିଆ, ଭଗବାନ କାଳିଆ ଆଉ ପେଟ ବିକିଳିଆ। ଆଉ ଭଗବାନ ଯାହା ପେଟ ବିକିଳିଆ, ତମେ ସେଇଆ। ଆଉ ଭଗବାନ ଯେମିତି କହିବେ 24 ଥର ଖାଇବି, ତମେ ବି ସେଇଆ। ଆଉ ଯେତେ ଖାଇଲେ ପେଟ ପୁରୁନି ନା କ'ଣ? ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ, ଆଉ କ'ଣ ଏଇ ଜୀବନରେ ଅଛି? କିଛି ନାହିଁ।
ଯିବୁ ନାହିଁ।
କାଳିଆ ଲ୍ୟାପଟପ୍ ଚଲାଉଛନ୍ତି। କାଳିଆ, ଲ୍ୟାପଟପ୍ଟା ଅନ୍ କର ଟିକେ।
ଦେ ଟିଭି କଲ୍ କରୁଛି।
ନଉନା।
ରିସିଭ୍ କରନା। କ'ଣ ଟିଭିସି କ'ଣ କହିଲେ? ଶୁଭୁନି। ସେ ଏପଟଟା ଦବ, ବ୍ଲକ୍ ଦବ ତମେ।
ଦବ 12ଟା ପରେ।
ଆଉ ତମେ ଇଏ ଲ୍ୟାପଟପ୍ରେ ନେଇଯାଅ ବ୍ଲକ୍ ଟିକେ ନେଇଯାଉ ନା। ସାର୍ ନାହାନ୍ତି, ଲ୍ୟାପଟପ୍ଟା ଅନ୍ କରି ଦେଖ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖ ଟିକେ।
ଏଟା କି ସିଏ ତାର ବନ୍ଦ କଲା।
ହଁ।
ତୋର ଛୋଟଟେ ଆଉ ତୋର ନାହିଁ ଆଉ ବଡ଼ଟା ତଳେ।
ରିଙ୍କୁ ମୁହଁ ପୁରା ଗୋରା ହେଇଯାଉଛି ଆ ଦେହରେ, ମାନେ ଧଳା ପୁରା, ମାନେ ଖାଲି ତାଙ୍କ କଲ ତା ନିଶ ଟିକେ ଟିକେ ଦେଖାଯାଉଛି କଳା, ନହେଲେ ଆଉ କିଛି ଦେଖାଯାଉନି। ତାର ପୁରା ମୁହଁ ଗୋରା ହେଇଯାଉଛି ରିଙ୍କୁର। ଆଉ ତମେ ତ ଜଗନ୍ନାଥ ଭଗବାନ ଆଉ। ହେ ପ୍ରଭୁ ମହାବାହୁ, ରଖ ଟିକେ ମୋତେ। କହିଲା ଚାଲ ଖାଇଦେବା। କ'ଣ ଆଣିଛ ଖାଇବାକୁ? ଦଉନା ଦୁଇଟା ଭାତ ସାଙ୍ଗେ ଲଗେଇ ଖାଇଦେ। ତମ ନଗେଇ ଖାଇବା ଭାଉଜ ଭଲ ରାନ୍ଧିକି ଦେଇଥିବେ। କ'ଣ କହୁଛ?
ତୁ ଘରୁ।
ତମେ ମୋ ବ୍ଲଗ୍ରେ ଗୋଟେ ଭଲ ମେମ୍ବର ହେବ, କମେଡ଼ିଆନ୍ କ୍ୟାରେକ୍ଟରଟା ତମକୁ ଦେବି, ବୁଝିଲ? ମୋ ବ୍ଲଗ୍ କେବଳ ତମେ ହାଇଲାଇଟ୍ କରେଇଦେବ।
ଏ କେଡ଼େ ବଡ଼ ମାଛଟେ।
କାଇଁ ଯିବ ନା? ହଉ ଚାଲ ଖାଇବା କାଳେ।
ଚାଲ ଖାଇଦେବା। ତମେ ଖାଇବ ନା?
ଓ।
ତମେ ତ ଖାଇଦେଇଛ ନରଣପୁର, ତମର ଟେନସନ କଣ?
ସବୁ ଜଳଖିଆ ଖାଇଦେଇ ଯାଇଛନ୍ତି।
ନା ନା, ଦେଖିଦେଇ ଆସିବ, ଖାଇନ ଆଉ।
ଜଳଖିଆ ଖାଇଦେଇ ଯାଇଛୁ।
ଆଉ ସେ ଖାଇଦେଇ ଆସିଲେ।
ନରମ।
ତାର ଆକାଉଣ୍ଟ ମାନେ ଅନଲାଇନ ହେଇପାରୁଛି ନା ହଉନି?
ହଁ।
ଅନଲାଇନ୍, ସବୁ ଅନଲାଇନ୍।
କେମିତି ଅନଲାଇନ ଆକାଉଣ୍ଟ ଖୋଲିତେ ପଡ଼ିବ?
ଆକାଉଣ୍ଟ ବୋଧେ କି ଆକାଉଣ୍ଟ ମୁଁ ଜାଣିନି, କିନ୍ତୁ ହୁଏ ତ।
ଅନଲାଇନ ଯେମିତି ଆମର ବ୍ୟାଙ୍କକୁ ପଠା ହଉଛି ଅନଲାଇନ।
କେଜାଣି, ପୋଷ୍ଟାଲ ତ RD ନା କ'ଣ ଦେଇଥିବ।
ଆରେ ବ୍ୟାଙ୍କରେ ଯେମିତି ଆମେ ଫୋନ ପେ କରୁଛନ୍ତି, ପୋଷ୍ଟାଲର ସେମିତି ଅଛି ସୁବିଧା?
ନାଇଁ, ସେମିତି ହେଇପାରିବନି।
ହେଁ?
ପ୍ରାୟ ହେଇପାରିବନି। ଏବେ ତ ଅନଲାଇନ୍ ହେଲାଣି କହୁଛନ୍ତି, କ'ଣ ହେବ?
ଯେମିତି ବ୍ୟାଙ୍କ ଧର ମୁଁ ତୋର ଅଛି ବ୍ୟାଙ୍କର, ମୁଁ ତ ତୋ କତିକି ଛାଡ଼ିବି, ସେଟା ତ ହେଇଯାଉଛି। କିନ୍ତୁ ପୋଷ୍ଟାଲର ସେଇଟା ପୋଷ୍ଟାଲକୁ ଯିବନି।
ନା,
କରିଦେଲୁ। ଏଟା କ'ଣ ଇକ୍ୱିପମେଣ୍ଟ ମେଣ୍ଟେନାନ୍ସ ହବ ଆଉ କ'ଣ ଗୋଟେ ଇୟରଲି?
କ୍ୱାର୍ଟରଲି।
ଆଉ କ୍ୱାର୍ଟରଲି। TPC ନମ୍ବରଟା।
ଯାହା ସେଠି। ଆଉ କଣ?
କଥା ହେଇନି।
ଏଇ ରୋଡ଼ଟା ଯାଇଛି ଆମର ଷ୍ଟେସନ ପର୍ଯ୍ୟନ୍ତ। ପାଖାପାଖି ଏଠୁ 500 ମିଟର ହେବ ଷ୍ଟେସନଟା ଆମର। ଏ ବ୍ଲକଟା ହେଉଛି ଟାଇପ୍ ବିର ବ୍ଲକ। ଟାଇପ୍ ବିର ଯେତିକି ଇଞ୍ଜିନିୟର, OH ଷ୍ଟାଫ୍ ସମସ୍ତଙ୍କ ପାଇଁ ଏଇଟା ହେଉଛି। ଏ ବିଲ୍ଡିଂଟା ବି ହେବ ସେ ରେଲୱେର ଷ୍ଟାଫ୍ ମାନଙ୍କ ପାଇଁ। ଏଇଟା ହେଲା ଟାଇପ୍ 1ର ବ୍ଲକ୍। ଏଇଟା ବହୁତ ପୁରୁଣା ବ୍ଲକଟା, କଲୋନୀଟା। ଏଇ ଷ୍ଟେସନଟା ଟିକେ ଟିକେ ଦେଖାଯାଉଛି ଏଠି। ବର୍ତ୍ତମାନ ଗଲେ ଆଗରେ ଫ୍ରଣ୍ଟ ଭ୍ୟୁଟା ଦେଖିବା ପାଇଁ। କ'ଣ ସେଠି ସାରେ କୁଆଡ଼େ ଯାଉଛ? ଏ ଗାର୍ଡ଼େନଟା ହେଇଛି ଛୋଟ ଛୁଆ ଖେଳିବା ପାଇଁ। ଏଇଟା ରେଲୱେର ଯେଉଁ କଲୋନୀ ଯେଉଁ ପିଲାମାନେ ରହୁଛନ୍ତି, ତାଙ୍କର ଖେଳିବା ଏଇଟା। ଏଇଟା ଟାଇପ୍ 1 ବ୍ଲକ୍। ଆଉ 100 ମିଟର ଅଛି ଷ୍ଟେସନ। ଆମ ଘରେ ଦେଖି ପୁଣି ଜାଣିବେ ନା ନାହିଁ ତମକୁ? ଭଜି ଯିଏ ତମକୁ ନ ଚିହ୍ନିଥିବ, ଆମ ଘରେ ସବୁ ଚିହ୍ନିଯିବେ ଆଉ।
ଚିହ୍ନିଯିବେ ନାଇଁ, ମତେ ଦେଖାଉନି। ନା ଯେ ଅନଉଛି, ଖାଉଛି, ପିଉଛି, କଣ କରୁଛି, ତାର ଠିକ ଠିକଣା ନାହିଁ।
ସ୍କୁଲ ଆଇଲା ଏମିତି ଅଇଁଠା ହେଇଛି ମୁହଁରେ।
ଖାଇକି ସୁର ଭାଇ ଦୋକାନରୁ ଆଣିକି ମୁହଁ ସାରା କଣ ଲଗେଇ ଦେଖୁନ।
ଦିଦି ଜଣେ ହିଁ ଏଠି ଅଛନ୍ତି, ଭାଇଙ୍କର ସାଙ୍ଗ। ତାଙ୍କ ହଜବେଣ୍ଡ ଏଠି ଅଛନ୍ତି ରେଲୱେରେ, ତ ଚିହ୍ନା ହେଇଯାଇଛି ଆଉ। ଏଇ ଦେଖନ୍ତୁ ତାଙ୍କ ଘର ଏଇଟା। ପହଞ୍ଚିଗଲେ ଆସିବି ଷ୍ଟେସନ ପାଖରେ। ଆଉ ଷ୍ଟେସନ ବାହାରର ଭ୍ୟୁ ଦେଖନ୍ତୁ। ହରିଚନ୍ଦନପୁର। ଯେଉଁମାନେ ଘଟଗାଁ ତାରିଣୀ ଯିବା ପାଇଁ ଚାହୁଁଛନ୍ତି, ଏହି ଷ୍ଟେସନ ପର୍ଯ୍ୟନ୍ତ ଆପଣଙ୍କୁ ଆସିବାକୁ ପଡ଼ିବ। ଏଇଠି ମା ତାରିଣୀଙ୍କର ଗୋଟେ ସ୍ପେଶାଲ ବସ୍ ଲାଗୁଛି, ପୁରା ଘଟଗାଁ ମନ୍ଦିର ପର୍ଯ୍ୟନ୍ତ ନେଇକି ଯାଉଛି। ବର୍ତ୍ତମାନ ଷ୍ଟେସନ ଭିତରକୁ ଯିବି, ଦେଖେଇବି ଆପଣଙ୍କୁ ଷ୍ଟେସନ ଭ୍ୟୁ। ଦେଖନ୍ତୁ ବାହାରଟା। ସ୍ପେସ୍ ପାୱାର ନୟା ଭାରତ 389 ଫର୍ ଗେନ୍ ସାଟେଲାଇଟ୍। ଲୋକ ଅପେକ୍ଷା କରିଛନ୍ତି। କେଉଁଝରରୁ ଆସୁଛି ପୁରୀ ବଡ଼ବିଲ। ଏଇଟା ଆମର ଟିକେଟ୍ କାଉଣ୍ଟର। ଷ୍ଟେସନ ମାଷ୍ଟରଙ୍କ ରୁମ୍ ଏଇଠି ଅଛି ଫାଷ୍ଟଟା। ଲୋକ ସବୁ ଅପେକ୍ଷା କରିଛନ୍ତି, ପୁରୀ ବଡ଼ବିଲରେ ଯିବେ ନା ରିଟର୍ଣ୍ଣ କରିବେ। ପୁରୀ ଯେଉଁମାନେ ଯିବେ ଯାଉଛନ୍ତି ଏପଟେ, ସେଇମାନେ ୱେଟିଂରେ ଅଛନ୍ତି। ଏଇ ସେଠି ଆଉ ତାଙ୍କର ଗପିବାରେ ବ୍ୟସ୍ତ। ଏଇଟା ଆମ ଷ୍ଟେସନର ଭ୍ୟୁ, ହରିଚନ୍ଦନପୁର ଷ୍ଟେସନ।
ସେ କହିଲା ଫିଲ୍ମ ମୁଁ କହିଲି, ସେ ଦେଖିବ। ସେ ହେଲା ଏଠିକାର ମାଷ୍ଟର।
ତମର ଆସିଯାଇଛି ଭିଡ଼ିଓରେ, ପୁରା ଭାରତ ବର୍ଷ ଦେଖିବ ତମକୁ।
କାଇଁ?
ଦେଖୁଛନ୍ତି ସତରେ ବା। ତମର ବଡ଼ ଫୋନ୍ ନା? ତମର ବଡ଼ ଫୋନ୍ ନା?
ହଁ, ସେମାନେ
ସବସ୍କ୍ରାଇବର ବଢ଼ିଲା ପରେ।
ବହୁତ ପଇସା ନେଉଥିବେ ନା?
ଆଉ ବହୁତ ପଇସା। ଆପଣ ଦେଖିଲେ ଷ୍ଟେସନର ଭ୍ୟୁ। ଏବେ ଯାଉଛି ଦୋକାନ, ଦୋକାନରୁ ଅଫିସ୍ ଯିବି ଆଉ। ଏଇ ଗୋଟିଏ ଦୋକାନ ଆମର ସାବରରେ। ଏ ପାଖ ଆଖରେ କିଛି ସେମିତି ଦୋକାନ ନାହିଁ, ଜଳଖିଆ ଦୋକାନ। ଏଠି ଜଳଖିଆ, ବିସ୍କୁଟ, ଚାହା ସବୁ ମିଳିବ। ସୁର ଭାଇଙ୍କ ଦୋକାନ।
କ'ଣ କ'ଣ ଅଛି ମୁଁ ଦେଖେଇଦେବି, ଚାଲନ୍ତୁ। ଆଉ ଘରକୁ ଜାନା, ଏଇଠି ରହିଯାଅ। ମୋତେ ଏତେବେଳେ ବସେଇଛନ୍ତି।
ଅବସ୍ଥା ନାହିଁ ଆଡ଼ୁ ବୁଲି ବୁଲି ଆଇଲା ନା ହେଲା ଟିକେ ବସିଲା।
ଭିଡ଼ିଓ କରୁଛି, ଭିଡ଼ିଓ।
ପାଣି ତ ହବ କି ନାହିଁ?
ଏଇ ଦୋକାନଟା, ଏଇ ସୁର ଭାଇ। ଏବେ କିଛି ନାହିଁ, କେଟା ଖୁସି ଭିଡ଼ିଓ।
ପୁରୀ ଖାଇବନି?
ବିସ୍କୁଟ, ବରା।
ଚଲେଇ ଦେଇଛନ୍ତି ପରା।
ଏଇଟା ମୋରି ଇଏଟା ମୁଁ ଦେଖୁଥିଲି, ପୁଅ ସବସ୍କ୍ରାଇବ୍ କରେ। ମୁଁ ତାକୁ ମେସେଜ୍ କରିଥିଲି ହ୍ୱାଟ୍ସଆପ୍ରେ, ସବସ୍କ୍ରାଇବ୍ କରୁଛୁ ନା ନାହିଁ? କହିଲା ହଁ, କରିଦେଇଛି। ଚାଲନ୍ତୁ ଯିବା ଅଫିସ୍। ମେଣ୍ଟେନାନ୍ସ କେତେ ବାଟ ଗଲାଣି, କ'ଣ ହେଲାଣି ଦେଖିବା। ଇଏ ଆମର ଜଣେ ସାରେ, ପୁରୀର ଜଣେ ସାରେ। ଆଜି ରେଷ୍ଟ ନେଇ, ଆଜି କାମ ପୁରା ଜୋରଦାର କାମ ଚାଲିଛି, ସେଥିପାଇଁ ଶୋଇନାହାନ୍ତି କି ବସିନାହାନ୍ତି। ସ୍ୱାଇଁ ଆଉ ଅମିତ ଭାଇ ବସି କ'ଣ କରୁଛନ୍ତି? ଟେଷ୍ଟିଂ ଚାଲିଛି।
ଖୋଲିଦେ।
ଖୋଲିଲି।
ଆରଟା ଦେ।
ଆରଟା ଲଗା।
ସେଇଟା ଆରଟା ଦିଅ, ତାପରେ ଖୋଲିଦିଅ। ମୁଁ ଉପରକୁ ଏକାଥରେ ନେଇକି ଯିବି। ଏଇଟା ଅମିତ ପାଖରେ।
ଏଇଟାରେ ଏଇଟା ଦେଖୁଛି।
ସମୟ ଭାଇ ଉପରକୁ ଚଢ଼ିଛନ୍ତି। ମୋତେ କହୁଛ? ଟେଷ୍ଟିଂ ଚାଲିଛି।
ଲଗେଇବୁନି। ଚାଲ ଯା ଯା ଯା, ଭଲେଇକି ଭଲେଇକି।
ସ୍ୱାଇଁ ପୁରା କଳା ପଡ଼ିଗଲାଣି ଖଟି ଖଟି, କ'ଣ କରିବ ବିଚାରା। କାହିଁକି ସେ ପାଠ ସାଠ ପଢ଼ି ଚାକିରି ଫାକିରି କରୁଛ? ଚଢ଼ ଚଢ଼।
ହାତ ହେଇନି। ଇଏଟା ଏସିଟା ନହେଲେ ଏଠି ଗରମ ହେଇଯିବ।
ଏ ଆଉ ତାର ଯିବନି। ଆରେ ଆଣ ବିବ।
ଟ୍ରାନ୍ସଫର୍ମର ମେଣ୍ଟେନାନ୍ସ ଚାଲିଛି, ସଫାସଫି।
କପଡ଼ାଟା ନେଇଗଲ।
କାମ ସରିଗଲାଣି, ମେଣ୍ଟେନାନ୍ସ କାମ।
ଡିଲେଟ୍ କରିଦେ ଆମର ଭିଡ଼ିଓ।
ଆଜି ସକାଳୁ କରୁଛି।
ପୁରା ସକାଳୁ ଅଛି, ଏବେ ନୁହେଁ। ସରିଗଲାଣି ମେଣ୍ଟେନାନ୍ସ, ଏବେ ସେମାନେ ବାହାରିବେ, ରିଟର୍ନ ଯିବେ।
ତାର ଇଏଟାକୁ ସବସ୍କ୍ରାଇବ୍ କରିନା ହେଲା। ଆଉ ତାପରେ ଯଦି ଆମର ଫଟୋ ଆସିବ, କମେଣ୍ଟ ଭୁଲେଇ।
ମୁଁ ଭିଡ଼ିଓ ପୋଷ୍ଟ କଲାବେଳେ କମେଣ୍ଟ ଅଫ୍ କରିଦେବି, ଖାଲି ଦେଖିପାରିବ, କିଛି କରିପାରିବନି।
ଭିଡ଼ିଓ କରନା।
ଯିବନି କି? ଏଇଟା ସରିଗଲା ନା ଆଉ ଅଛି?
ଆଉ ତ ପାଉନୁ।
ସ୍ୱାଇଁ ଚଳିଛି, ମାଙ୍କଡ଼ ଭଳିଆ ଦେଖାଯାଉଛି। ଏଇଟା ଲାଷ୍ଟ, ଏଇଟା ସରିଗଲେ।
ମନା।
ସରିଲା ମେଣ୍ଟେନାନ୍ସ ଶେଷ, ଏବେ ସମସ୍ତେ ବାହାରିବେ ଯିବାକୁ।
କର ତ।
ଭୂମି ପୂଜା ହେଇଗଲା, ସବୁ ହେଇଗଲା ଟିକେ ଠିକ୍। କାଲି ହବ, ହଁ।
ଦାଦା।
ହଁ।
କରୁଛି।
ହଁ।
ହଁ।
129.9।
129।
କାଲିକି ଆସିବ, କାଲି। ଆଜି ନହେଲେ ରାତିକି, ନହେଲେ କାଲି ସକାଳ ସକାଳୁ। ହଁ, ପୁରା ଫୁଲ୍ ଫୁଲ୍ ଏନ୍ଜୟ ନା, ପୁରା ଫୁଲ୍।
26।
ହଁ, ସେତିକି।
ଇଏ ନାଁରେ। ଆରେ ଫୋନ୍ରେ ମୁଁ ଗପୁଛି, ଜାଣିପାରୁନି। ଫୋନ୍ରେ ଗପିବା ଡ୍ୟୁଟି ମନା।
ସାର୍ ଜଣକ ଛୁଟିରେ ଯାଉଛନ୍ତି, ଆଜି ପଳେଇବେ।
5 ଦିନ ଏକା କରିବି। ଯୋଉ ତମେ ପଇସା।
କାମ ସରିଗଲା, ସବୁ ଜିନିଷପତ୍ର ଥୁଆ ହେଉଛି। ଏ ରଡ଼ ଗୁଡ଼ା କାହାର? ଆମରି। ମେଣ୍ଟେନାନ୍ସ ସରିଲା, ସମସ୍ତେ ବାହାରିଲେ ଯିବେ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.